ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୁଁ ରଶ୍ମି ସ୍ୱାଗତ ଜଣାଉଛି ରଶ୍ମିସ୍ କିଚେନ୍ ଚ୍ୟାନେଲରେ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଏବେ ଆମେ ହୋଟେଲରେ ରହିଛୁ। ଯେମିତିକି ଆପଣମାନେ ଜାଣିଛନ୍ତି, ଆମେ ଆସିଛୁ ବାଙ୍ଗାଲୋର। ଆଉ ଲାଷ୍ଟ ରବିବାର ଦିନ ଆମେ ଆସିକି ସନ୍ଧ୍ୟାବେଳକୁ ପହଞ୍ଚିଥିଲୁ। ବର୍ତ୍ତମାନ ତ 5-6 ଦିନ ହେଇଗଲାଣି ଆମେ ଏଇଠି ରହିଛୁ। ଏଇଠିକାର ଖାଇବା ଖାଇ ଖାଇକିନା ମୋତେ ବହୁତ ବୋର୍ ଲାଗୁଥିଲା, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ଦୁଇଟା ଭିଡ଼ିଓରେ ସେୟାର କରିଥିଲି। ତ ପ୍ଲିଜ୍ ଆପଣ ପୂର୍ବ ଭିଡ଼ିଓ ଗୁଡ଼ାକୁ ଦେଖି ନିଅନ୍ତୁ। ମୁଁ ଏଇଠି ବହୁତ ସାରା ବ୍ଲଗ୍ସ ମାନେ ବନଉଛି ଆଉ ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆପଣ ସମସ୍ତେ ସେଗୁଡ଼ା ଦେଖୁଥିବେ। ଯଦି ଦେଖିନାହାନ୍ତି, ତାହେଲେ ପ୍ଲିଜ୍ ଯାଇକି ଲଙ୍ଗ୍ ଭିଡ଼ିଓକୁ ନିଶ୍ଚୟ ଚେକ୍ ଆଉଟ୍ କରନ୍ତୁ। ବହୁତ ହି ସୁନ୍ଦର ସୁନ୍ଦର ବ୍ଲଗ୍ ସବୁ ଆସୁଛି, ଆପଣମାନେ ବହୁତ ହି ଏଣ୍ଟରଟେନ୍ ହେବେ। ବହୁତ ଦିନ ହେଲାଣି ରୋଷେଇ ବାସ ନ କରିକି ମାନେ କିଚେନ୍କୁ ମୋର ବହୁତ ବହୁତ ମିସ୍ କରୁଛି। ତ ଆଜି ଫାଇନାଲି ହଜବେଣ୍ଡ ଯାଇଛନ୍ତି ବାହାରକୁ, ତ ମୋ ପାଇଁ ନେଇକି ଆସିବେ ଖାଇବା। ମୁଁ ଦେଖିବି କ'ଣ ଖାଇବା ଆସିଛି। ଆଉ ମୁଁ ରିଅଲି ହୋପ୍ କରୁଛି ଯେ ମୋ ପାଇଁ ଭଲ ଖାଇବା ନେଇକି ଆସିଥାନ୍ତୁ, ଘର ଖାଇବା ନେଇକି ଆସିଥାନ୍ତୁ। ଘର ମିନ୍ସ ବାସ୍ ଭାତ, ଡାଲି, ତରକାରୀ ଏମିତି ଟାଇପ୍ର ମୋତେ ଦରକାର। ଆଜି ଦିନ ଯାକରେ ମୋତେ କିଛି ନ ମିଳିଲେ ଚଳିବ, କିନ୍ତୁ ମୋତେ ଭାତ, ଡାଲି, ତରକାରୀ ଦରକାର। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଗଲାଣି, ଏଇ ଦେଖ 1:42 ହେଇଗଲାଣି। ମୋତେ କେତେବେଳେ ଖାଇବା ଆସିକି ପହଞ୍ଚିବ, ମୁଁ ତାକୁ ଖାଇବି। ଏବେ ଫୋନ୍ କରିଥିଲେ ଯେ ମୁଁ ଖାଇବା ନେଇକି ଯାଉଛି। ମୁଁ କହିଲି ଓକେ, ଠିକ୍ ଅଛି। ମୁଁ ଆଉ ଏଇଠି ହୋଟେଲରେ ଅର୍ଡ଼ର କରୁନି। ହୋଟେଲର ଖାଇବା ଖାଇ ଖାଇକିନା ସତରେ ବୋର୍ ଲାଗିଲାଣି। ଆପଣମାନେ ବିଶ୍ୱାସ ବି କରିପାରିବେନି, ମୁଁ ଏତେ ସାରା ବ୍ଲଗ୍ସ ବନାଉଛି, ଲୋକମାନେ କିଏ କ'ଣ ଭାବୁଥିବେ, କିନ୍ତୁ ସତରେ ମାନେ କିଛି ଦିନ ପାଇଁ ଓକେ, ନହେଲେ କିଛି ବେଳା ପାଇଁ ଓକେ, କିନ୍ତୁ ଆପଣ ଯଦି 2-3 ଦିନ ଲଗାତାର, 2-3 ଦିନ ମାନେ କମ୍ପ୍ଲିଟଲି ସକାଳ, ସନ୍ଧ୍ୟା, ରାତି, 3 ଦିନ 4 ଦିନ, ତାଠୁ ଅଧିକ ଆପଣ ଖାଇପାରିବେନି ହୋଟେଲ ଖାଇବା। ବାନ୍ତି ଲାଗିବ, ଲିଟରାଲି ବାନ୍ତି ଲାଗିବ। ଆଉ ଏଇଠି ରହିଲା ବାବୁନ, ସେ ବସିକି ଖେଳୁଛି, ଏନ୍ଜୟ କରୁଛି। ତାକୁ ତ ମଜା, ମौज ହି ମौଜ। ମାନେ ପାଠ ପଢ଼ା ନାହିଁ, କିଛି ନାହିଁ, ହୋମୱାର୍କସ୍ ନାହିଁ, ତାର ମ୍ୟାଥ୍ କ୍ଲାସ୍ ବି ହେଉନି, ତା ସାଙ୍ଗରେ କୌଣସି ରେଷ୍ଟ୍ରିକ୍ସନ୍ସ ନାହିଁ। ଏଇଠି ବସିକି ଆରାମରେ ସକାଳୁ ସନ୍ଧ୍ୟା ଯାଏଁ ବସିକି ଖେଳୁଛି, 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 ଆଉ କିଛି ନାହିଁ। ବାହାର ଖାଇବା ଖାଉଛି, ବୁଲୁଛି, ଖେଳୁଛି, ବାସ୍ ସେତିକି। କିନ୍ତୁ ଟିକେ ବୋର୍ ହେଉଛି, ସାଇକ୍ଲିଂ ମିସ୍ କରୁଛି, ସାଙ୍ଗମାନଙ୍କୁ ମିସ୍ କରୁଛି, ଆଉ ଆମର ଆପାର୍ଟମେଣ୍ଟରେ ଯେଉଁ ତଳେ ସେ ଖେଳେ ସେଇଟା ବି ମିସ୍ କରୁଛି। ଆଉ କ'ଣ କହିବି?
ଏଇଟା ଗୋଟେ ମିଲ୍ ଜଣଙ୍କୁ ଠିକ୍ କି? ମୁଁ ବି ଆଉ ଗୋଟେ ଆଣିଥିଲେ ହେଇଥାନ୍ତା। ମୁଁ କହିଲି ନାଇଁ, କର୍ଡ଼ ରାଇସ୍ ନେଇଯିବ, ରେଡ୍ ହେଇଯିବ। ମୁଁ ଆଉ ଦେଖିନି କେତେ କ'ଣ ସେ।
ଏ ଦେଖ, ଏବେ ଆମର ଆସିକି ପହଞ୍ଚିଗଲା। ଏଇଟା ଆନ୍ଧ୍ରା ମିଲ୍।
ଆନ୍ଧ୍ରା ମିଲ୍ ନୁହଁ, South Indian meal.
ଆଉ? South Indian meal. At least ଗୋଟେ ମିଲ୍ ତ ଆସିକି ପହଞ୍ଚିଗଲା। ଏ ଦେଖ, ଆମର ଖାଇବା ଆସିକି ପହଞ୍ଚିଗଲା। ବର୍ତ୍ତମାନ ଆମେ ବସିଯିବୁ, ଖାଇବୁ। ଆଉ କ'ଣ କ'ଣ ସବୁ ଆସିଛି ଏଇଟା ଖୋଲିଲେ ଦେଖାହବ। ମୁଁ ମଗେଇଛି ପ୍ଲେଟ୍, ପ୍ଲେଟ୍ ଆସିଲେ ବାଡ଼ା ହବ, ବାଡ଼ିକି ଖାଇବା। ତଳେ ବସିକି ଖାଇଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା, ପୁରା ଫୁଲ୍ ଘରର ଫିଲ୍ଟା ଆସିଥାନ୍ତା। ପୁଣି ଦହି ଭାତ ବି ଆସିଛି। ଏଇଟା ପାମ୍ପଡ଼ ଆଉ ଏଇଟା ହେଲା ଦହି ଭାତ।
ଖୋଲିଲା, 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 ଖୋଲିଲା।
ଛାଡ଼।
ଖୋଲିଲା, ଏଇଠୁ ଖୋଲିଛି।
ଛାଡ଼, ଛାଡ଼, ଛାଡ଼।
Unboxed, unboxed, unboxed. ଓ, ଟେଷ୍ଟି ଦେଖା। ଟେକ୍ନିକାଲ ଓପନ୍।
ଏଇଟା ହେଲା ଭାତ, ତାପରେ ଡାଲି, ସମ୍ବର କି ରସମ। ଏଇଟା ଗୋଟେ କ'ଣ, ଏଇଟା ଗୋଟେ କ'ଣ, ଏଇଟା ଗୋଟେ ଭଜା, ଏଇଟା ଟିକେ ଦହି ଭାତ, ପୁରୀ। ତ ଏଇ ସବୁ ଖାଇବା।
ଏଇଟା କୁର୍ମା ଅଛି ପୁରୀ ସାଙ୍ଗରେ। ଏଇଟା ସାମ୍ବର, ଏଇଟା ରସମ।
ଦେଖିଲେ, ଏତେ ସବୁ ଖାଇବା ଆସିକି ପହଞ୍ଚି। ଆଉ ଖାଇବା ଦେଖିକି ରହିବନି। ମୁଁ ସ୍ପୁନ୍ ଆଉ ପ୍ଲେଟ୍ ପାଇଁ କହିଛି।
ସ୍ପୁନ୍ ତା ଭିତରେ ଦେଇଛି ନା?
ହଁ, ଏଇଠି, ଏଇଠି, ଏଇଠି। ନାଇଁ, ମୁଁ କହିଛି ସ୍ପୁନ୍ ଆଣିବା ପାଇଁ କି ଯଦି ନ ଆଣିବ ତାହେଲେ ଆସିଗଲେ।
ହଁ, ତା ଭିତରେ ନାହିଁ।
ଆଣିକି ଆସୁଛି।
ତା ଭିତରେ ପଠେଇବା।
Thank you. ଆମର ପ୍ଲେଟ୍ ଆସିକି ପହଞ୍ଚିଗଲା। ମୁଁ ତାକୁ କହିଥିଲି 2ଟା ପ୍ଲେଟ୍ ପଠାଇବା ପାଇଁ, 3ଟା ସ୍ପୁନ୍ ପଠାଇବା ପାଇଁ। ସେ 3ଟା ପ୍ଲେଟ୍ ପଠେଇଛି ଆଉ ବହୁତ ସାରା ସ୍ପୁନ୍ସ ପଠେଇଛି।
2ଟା।
ଚାଲ, କାଢ଼ିଦିଅ। ଏବେ ମୁଁ ମୋର ପ୍ଲେଟ୍ରେ ବାହାର କରିଦେବି।
I think they have noticed that we are three people.
That's true. ତମ ପ୍ଲେଟ୍କୁ ନେଇଗଲ ନା ମୋ ପାଇଁ କାଢ଼ୁଛ? ଚଳିବ।
ଭୁଲ।
ମତେ ଲାଗୁଛି ବାବୁନକୁ ହିଁ ପ୍ଲେଟ୍ ଦେଇଦେବାଟା ବେଟର, କାହିଁକିନା ସେ ସବୁ ଗୁଡ଼ା ଖାଇବନି।
ଖାଇବି କଣ ସାଙ୍ଗରେ ରସମ।
ବାବୁନକୁ ପ୍ଲେଟ୍ ଦଉଛି।
ପୁରୀ ପୁରା ନେଇଯା। ଗୋଟେ ଅଛି, ମତେ ଦେଇଦିଅ, ଛାଡ଼ିଦିଅ।
କମ୍।
ଏଟା ସାମ୍ବର।
ବାସ୍ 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 ବାସ୍।
ସାମ୍ବରଟା ପରା।
କେତେ ପକେଇବ?
ସାମ୍ବରଟା।
ସାମ୍ବରଟା ହେଲେ
ଡାଲି।
ଅଛି ନା ଜାଗାଟା କାଢ଼ିଦିଅ।
ଦେଇଛି ଦେଇଛି।
କେବେ ତମେ
ବାସ୍ ବାସ୍।
ଏଇଟା ପାମ୍ପଡ଼ ତକ ରହିଲା, ହେଲା।
ଏଇଟା ରସମ।
ହୁଁ।
ଖାଇବା ଷ୍ଟାର୍ଟ କରିବା। ଭାତ ସାଙ୍ଗରେ ଡାଲି ଗୋଳେଇକି। ଓହୋ, ଆହା!
ହାଇଦ୍ରାବାଦ ଅପେକ୍ଷା କଷ୍ଟ ଅଛି କିନ୍ତୁ।
ଏଇଟା ଗୋଟେ ଛୋଲେର ତରକାରୀ ଦେଇଛି, ଛୋଲେ ଆଉ କୁନ୍ଦୁରୁ।
କୁନ୍ଦୁରୁ ମାନେ?
ଟେଷ୍ଟ ଭଲ ଅଛି।
ଏଇଟା କଣଟା? ଏଇଟା କଣଟା ମମି?
ସେ ତରକାରୀ ପରା।
ଏବେ ଟେଷ୍ଟ। ମିଠାଟା ଭଲ ଥିଲା।
ନା, ରସମ ଗୋଳେଇବା ଭାତରେ। ସାମ୍ବର, ରସମ ଯାହା ଦେଇଛି ଖା।
ନା।
ପୁରା ପୁରା ପୁରୀ ପୁରା ପୁରୀ ପ୍ଲେଟ୍ ଖାଲି। ଓହୋ, କି ଶାନ୍ତି! ବି ଖାଇଦେଇକି ଉଠିକି ପଳେଇଲେଣି। ବାବୁନ ତାର ଖାଉଛି, ଅଲମୋଷ୍ଟ ଫିନିଶ୍ ହେଇଗଲା। 2ଟା ମିଲ୍ ଆଣିଥିଲେ ଆଉ ଗୋଟେ ଦହି ଭାତ ଆଣିଥିଲେ, କିନ୍ତୁ 2ଟା ଯାକ ମିଲ୍ ଆଉ ଦହି ଭାତ ମିଶେଇକି ଆମେ 3 ଜଣ ଯାକ ମିଶିକି ଖାଇଛୁ, କାହିଁକିନା କ୍ୱାଣ୍ଟିଟି ଟିକେ ଅଧିକା ଥାଏ ଆଉ ଆମକୁ କାଫି ହେଇଗଲା। 3 ଜଣ ଯାକ କାଫି ଆରାମରେ ଖାଇଲୁ। ଆଉ ଖାଲି ଗୋଟେ ମିଠା ରହିଗଲା। ସେ ମିଠାଟା କ'ଣ କହିଲେ, ଶାଗୁର ଗୋଟେ ମିଠା ଦେଇଥିଲେ, ଆମକୁ ଭଲ ଲାଗିଲାନି, ତ ସେଇଟା ରହିଗଲା। ବାକି ସବୁ ଜିନିଷ ଆମର ସରିଯାଇଛି। ବାସ୍, ଖାଇବାଟା ତ ମସ୍ତ ଥିଲା, ଯାହା ବି ଥିଲା। ବହୁତ ଦିନ ପରେ ଖାଇଲୁ ଯେତେବେଳେ, ଆମକୁ ବହୁତ ବଢ଼ିଆ ଲାଗିଲା।